ନିର୍ବାଚନୀ ଉଷ୍ମତା ବଢ଼ୁଥିବା ବେଳେ କାଳିଆ ଯୋଜନାକୁ ନେଇ ଆରମ୍ଭ ହୋଇଯାଇଛି ଛକା ପଞ୍ଝା। କାଳିଆ ଯୋଜନା ଚାଷୀମାନଙ୍କ ପାଇଁ ହୋଇଥିଲା, କିନ୍ତୁ ରାଜ୍ୟ ନିର୍ବାଚନ ଅଧିକାରୀ ତାଙ୍କୁ ବର୍ତ୍ତମାନ ସମୟରେ ବନ୍ଦ କରିଦେଇଛନ୍ତି, ଯାହାକୁ ନେଇ ବିଜେଡି ବିଜେପି ଉପରେ ବର୍ଷିଛି। ଏ ପ୍ରସଙ୍ଗରେ ଚାଷୀମାନଙ୍କ ପ୍ରତିକ୍ରିୟା କ'ଣ ରହୁଛି? ଚାଷୀମାନେ ବନ୍ଦ ହେବାକୁ ନେଇ, କାଳିଆ ଯୋଜନା ବନ୍ଦ ହେବାକୁ ନେଇ କ'ଣ ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି? ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ବ୍ରହ୍ମପୁର। ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ଯୋଡ଼ି ହେଲେଣି। ପ୍ରକାଶ, ଆପଣଙ୍କ ସହିତ କିଛି ଚାଷୀ ମଧ୍ୟ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବେ କି ଯେ କାଳିଆ ଯୋଜନାକୁ ବନ୍ଦ କରିଦେବା ପରେ ତାଙ୍କର ପ୍ରତିକ୍ରିୟା କ'ଣ ରହୁଛି?
ନିଶ୍ଚିତ ରୂପେ ପ୍ରବୀଣ, ଆମେ କହି ରଖିବା ଯେ କାଳିଆ ଯୋଜନାକୁ ନେଇ ବର୍ତ୍ତମାନ ରାଜନୀତି ଆରମ୍ଭ ହୋଇଯାଇଛି। ସିଧାସଳଖ କାଳିଆ ଯୋଜନାକୁ ବର୍ତ୍ତମାନ ରୋକ ଲଗାଯାଇଛି, ତ ତାକୁ ନେଇ ଚାଷୀଙ୍କ ମନରେ ତ ନିଶ୍ଚିତ ରୂପେ ପ୍ରତିକ୍ରିୟା ପ୍ରକାଶ ପାଇଛି। ମୁଁ ଏଠି କହି ରଖେ ଯେ ଅନ୍ୟପଟେ ଯେଉଁ ରାଜନୀତି ଭିତରେ ଇଏ ଆଉ ଏକ ରାଜନୀତି ପଶିଯାଇଛି। ଏଥିପାଇଁ ମୁଁ କହୁଛି ଯେ କାରଣ ଆଜି ହେଉଛି ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ କରିବାର ଆଜି ହେଉଛି ଶେଷ ଦିବସ। ସେ ସମ୍ପର୍କରେ ତଥ୍ୟ ସଂଗ୍ରହ କରିବା ପାଇଁ ଆମେ ଯେତେବେଳେ ଆସିଥିଲୁ, ସେଠି ଆମେ ଦେଖୁଛୁ ଯେ ବିଭିନ୍ନ ଛକରେ ଚାଷୀମାନେ ଆଲୋଚନା କରୁଛନ୍ତି। ତ ଆମେ ଭାବିଲୁ ହୁଏତ ଏମାନେ ନିର୍ବାଚନକୁ ନେଇ କିଛି ଆଲୋଚନା କରୁଥିବେ, ହୁଏତ ଏମାନେ ନାମାଙ୍କନ ପତ୍ର ଦାଖଲକୁ ନେଇ କିଛି ଆଲୋଚନା କରୁଥିବେ, ହୁଏତ ଏମାନେ ତାଙ୍କର ନିଜ ସମର୍ଥିତ ପ୍ରାର୍ଥୀଙ୍କୁ ନେଇ କିଛି ଆଲୋଚନା କରୁଥିବେ। କିନ୍ତୁ ଯେତେବେଳେ ଆମେ ଆସି ତାଙ୍କ ନିକଟରେ ପହଞ୍ଚିଲୁ, ଯେତେବେଳେ ତାଙ୍କ ସହିତ ଆମେ ଆଲୋଚନାରେ ସାମିଲ ହେଲୁ, ଆମେ ଜାଣିବା ପାଇଁ ଚାହିଁଲୁ ଯେ ଏମାନେ ସବୁ ଗୋଟେ ଜଣେ ଜଣେ ଚାଷୀ, ଆଉ ଏମାନେ କାଳିଆ ଯୋଜନାର ପ୍ରକ୍ରିୟାକୁ ନେଇକି ବର୍ତ୍ତମାନ ସେମାନେ ସିଧାସଳଖ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରୁଛନ୍ତି। ନିର୍ବାଚନ ଅଧିକାରୀ, ନିର୍ବାଚନ କମିଶନ ମଧ୍ୟ ଟାର୍ଗେଟ ଏଥିପାଇଁ ଯେ ଯେହେତୁ ଦ୍ୱିତୀୟ କିସ୍ତି ଟଙ୍କା ସେମାନେ ପାଇବାର ଥିଲା, ଏପ୍ରିଲ 1 ତାରିଖ ଦିନ ସେମାନଙ୍କୁ ମିଳିବାର ଥିଲା। ରାଜ୍ୟ ସରକାର ଏହା ବହୁତ ପୂର୍ବରୁ, ଏପରିକି ଯେତେବେଳେ କୋଡ୍ ଅଫ୍ କଣ୍ଡକ୍ଟ ଅର୍ଥାତ୍ ଯେଉଁ ନିର୍ବାଚନ ପାଇଁ ଯେଉଁ ଆଚରଣ ବିଧି ଲାଗୁ ହୁଏ, ତା ପୂର୍ବରୁ ରାଜ୍ୟ ସରକାର ଘୋଷଣା କରିସାରିଥିଲେ। କିନ୍ତୁ ରାଜ୍ୟ ସରକାର ପୂର୍ବରୁ ଘୋଷଣା କରିସାରିଥିବା ସତ୍ତ୍ୱେ ମଧ୍ୟ ଏବେ କାହିଁକି ସେଥିରେ ଅଙ୍କୁଶ ଲଗାହେଲା, ତାହା ବର୍ତ୍ତମାନ ସେମାନେ ପ୍ରଶ୍ନ କରୁଛନ୍ତି। ସେଇ ଆଲୋଚନା ଭିତରେ ଆମେ ମଧ୍ୟ ପଶିଲୁ। ଚାଲନ୍ତୁ ଆମେ ପଚାରିବା ସେମାନଙ୍କୁ ପ୍ରକୃତରେ କ'ଣ ରହୁଛି ତାଙ୍କ ମନରେ କ୍ଷୋଭ, କ'ଣ ରହିଛି ଅସନ୍ତୋଷ, କ'ଣ କହିବେ ଆଜ୍ଞା କାଳିଆ ଯୋଜନା?
ନବୀନ ବାବୁଙ୍କର ସେ କାଳିଆ ଯୋଜନାକୁ ସ୍ୱାଗତ ଯୋଗ୍ୟ କରିଥିଲେ କିମ୍ବା ସମ୍ମାନ କରିଥିଲେ। ହଜାର ହଜାର ଗରିବ ଚାଷୀ ଭଉଣୀ ଦୁଇ ପଇସା ପାଇଥାନ୍ତେ, ଯାହାଫଳରେ କି ଆଜି କେନ୍ଦ୍ର ସରକାର, ଇଏ ନରେନ୍ଦ୍ର ମୋଦି, ଇଏ ଓଡ଼ିଶାର ନବୀନ ପଟ୍ଟନାୟକର ଲୋକପ୍ରିୟତା ଦେଖି ତାର ହଜି ଯାଉଛି ବୁଦ୍ଧି, ବିନାଶ କାଳେ ତାର ବିପରୀତ ବୁଦ୍ଧି ଆସିଲାଣି। ଯେଉଁଠି ଚାଷୀମାନଙ୍କର ସେ କହୁଛି ସରକାର, କେଉଁଠି ସେ ସରକାର? ଯେଉଁଠି ଚାଷୀ ଆଜି ଦୁଇ ପଇସା ପାଇଥାନ୍ତେ, ସେ ଚାଷୀର ଆଜି ଭେକ ବୁଡ଼େଇ ଦେଲା। ସେ ନିର୍ବାଚନ କମିଶନରକୁ ଆଳ ଦେଖେଇକିରି ଆଜି ଚାଷୀମାନଙ୍କୁ ଯେଉଁ ନବୀନ ପଟ୍ଟନାୟକ 5000 ଲେଖାଏଁ ଦେଇଥାନ୍ତେ, ଯେଉଁଟାକି ଦ୍ୱିତୀୟ କିସ୍ତି ପଇସା ଲୋକ ପାଇଥାନ୍ତେ, ତାକୁ ମଧ୍ୟ ଆଜି ନରେନ୍ଦ୍ର ମୋଦି ଚାଲାକ କରି ଭାରତର ନିର୍ବାଚନ କମିଶନ ଉପରେ ପ୍ରେସର ଚାପ ପକାଇ ସେଇଟାକୁ ଆଜି ବନ୍ଦ କରୁଛି, ଯାହାଫଳରେ କି ଆଜି ଓଡ଼ିଶାର ହଜାର ହଜାର ଚାଷୀ ଆଜି ହାହାକାର ହେଉଛନ୍ତି। କିନ୍ତୁ ୟା ପାଇଁ ଦାୟୀ କିଏ? ଏସବୁ ଜିନିଷ କାହିଁକି ହେଉଛି?
ନିଶ୍ଚିତ କଥା, ତା ପାଇଁ ଦାୟୀ କିଏ? ଆଜ୍ଞା, ଆଉ ଗୋଟେ କଥା ଯେ ଚାଷୀମାନେ ବର୍ଷ ତମାମ କାମ କରିଥାନ୍ତି ତାଙ୍କ କ୍ଷେତରେ କିଛି ଫସଲ ଉପୁଜାଇବା ପାଇଁ, ଯାହାକି ଆମମାନଙ୍କର ପେଟକୁ ସେମାନେ ଦାନା ଦେଇଥାନ୍ତି। ତ ଚାଷୀମାନଙ୍କ ମନରେ କେବେ ହେଲେ ଆସେ କି ଯେ କୌଣସି ଯେଉଁ ଦଳ କଥା ଆମେ କହିବା, ରାଜନୀତି କଥା କହିବା, ସେମିତି କେବେ ଆସେ କି ନା ସେମାନେ ସବୁବେଳେ ଚାହିଁଥାନ୍ତି ଯିଏ ଆସନ୍ତୁ କିନ୍ତୁ ତାଙ୍କର କଲ୍ୟାଣ କଥା ଚିନ୍ତା କରନ୍ତୁ, ତାଙ୍କର ବିକାଶ କଥା ଚିନ୍ତା କରନ୍ତୁ, ଏମିତି କିଛି ମନରେ ଆସେ କି ଯେ ନା ଆପଣମାନେ ନିଶ୍ଚିତ ରୂପେ ରାଜନୀତିରୁ ଉର୍ଦ୍ଧ୍ୱରେ ରହୁଥିବେ, ସେ ବିଜେପି ଆସୁ କି ବିଜେଡି ଆସୁ କି କଂଗ୍ରେସ ଆସୁ, ଆପଣଙ୍କର ଯିଏ ବିକାଶ କରିପାରିବ, ଆପଣଙ୍କର ଯିଏ ସୁଖ ଦୁଃଖର ସାଥୀ ହୋଇପାରିବ, ଏମିତି କିଛି ମନରେ ଆସେ ନା କ'ଣ ଯୋଉ କାଳିଆ ଯୋଜନା ନେଇକି ବର୍ତ୍ତମାନ?
ନିଶ୍ଚିତ ଭାବରେ ଚାଷୀର ଯିଏ ନିଜେ ଚାଷୀ, ସେ ଚାହିଁବ ତାର ସମ୍ପୂର୍ଣ୍ଣ ଉନ୍ନତି ହେଉ, କ୍ଷତିପୂରଣ ପାଉ, ତାର ଯାହା ଅସୁବିଧା ସୁବିଧା ଯେଉଁ ସରକାର ଛିଡ଼ା ହୁଏ ସେ ତାଙ୍କୁ ନିଶ୍ଚିତ ଭାବରେ ନବୀନ ପଟ୍ଟନାୟକ ଯାହା କରୁଥିଲେ, ଏହା ଓଡ଼ିଶାରେ ନୁହଁ, ଭାରତବର୍ଷରେ ନୁହଁ, ପୃଥିବୀରେ ଗୋଟେ ଇତିହାସ କରିଥିଲେ। କିନ୍ତୁ ତାକୁ କେନ୍ଦ୍ର ସରକାର ଜାଣିଶୁଣି ଏ ପ୍ରକାର ହସ୍ତକ୍ଷେପ କରି ନିର୍ବାଚନ କମିଶନ, ତାର ପରିଣାମ ପାର୍ଲାମେଣ୍ଟରେ ନିଶ୍ଚିତ ଭାବେ ମାନେ ଅନୁଭବ କରି, ଏଥିରେ କିଛି ସନ୍ଦେହ ନାହିଁ।
ନାଇଁ, ଆପଣ ଏଇ ଯୋଉ କାଳିଆ ଯୋଜନା କଥା ଯୋଉ ଉଠିଲା, କାଳିଆ ଯୋଜନାରେ ଆପଣମାନଙ୍କ ପାଇଁ ଯୋଉ ସୁବିଧା କରାଗଲା, ତାକୁ ନେଇକି ଆପଣ ଗୁଣଗାନ କରୁଛନ୍ତି ନା ଯିଏ ବି ଏ ପ୍ରକାର କରିଥାନ୍ତା ତାର ଗୁଣଗାନ କରିଥାନ୍ତେ?
ନାଇଁ, ଯିଏ ବି କରିଥାନ୍ତେ ତାର ଗୁଣଗାନ ନିଶ୍ଚିତ ଭାବରେ କରିଥିଲେ। ଲୋକ ଯାହା ସୁବିଧା ପାଉଛନ୍ତି ସେ ତା ନିଶ୍ଚିତ ଯିବେ, ଆଉ କ'ଣ ଅସୁବିଧା।
ଆଚ୍ଛା, ଚାଷୀମାନଙ୍କର ସୁଖ ଦୁଃଖର ଯିଏ ଚାଷୀ ହବ, ସିଏ ବିଜେଡି ହଉ କି ବିଜେପି କି କଂଗ୍ରେସ ହଉ, ତାଙ୍କର ହିଁ ଆପଣମାନେ ଗୁଣଗାନ କରିବେ। କାରଣ ଯାହା ବର୍ତ୍ତମାନ ଯୋଉ ଯୋଜନା ଚାଲିଛି କାଳିଆ ଯୋଜନା, ତାହା ବର୍ତ୍ତମାନ ଅଙ୍କୁଶ ଲଗାଇ ଦେବାରୁ ଯୋଉ ଯାହା ଦ୍ୱିତୀୟ କିସ୍ତିରେ ଆପଣମାନେ ଟଙ୍କା ପାଇଥାନ୍ତେ ତାହା ବନ୍ଦ ହେଇଯିବାରୁ ଆପଣମାନେ ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି। ତା ଅର୍ଥ ଯଦି ତାହା ମିଳିଥାନ୍ତା ତାହେଲେ ନିଶ୍ଚିତ ଭାବେ ଆପଣ ଗୁଣଗାନ କରିଥାନ୍ତେ, ସେମିତି କିଛି ଜଣାପଡୁଛି?
ନାଇଁ, ସେମିତି କିଛି ନୁହେଁ। ସାଧାରଣତଃ ପ୍ରଥମେ କହିବାକୁ ଗଲେ ଆମର ବନ୍ଧୁମାନେ ଏଠି ଯାହା କହୁଥିଲେ, ଚାଷୀ ଭାଇମାନେ, ଆପଣମାନେ ଜାଣିଥିବେ ଦ୍ୱିତୀୟ କିସ୍ତିଟା ଏପ୍ରିଲ 1 ତାରିଖ ଦିନ ସମସ୍ତ ଚାଷୀ ଭାଇମାନଙ୍କୁ ମିଳିଥାନ୍ତା ଟଙ୍କା। କିନ୍ତୁ କେନ୍ଦ୍ର ସରକାର ଯେଉଁ ନବୀନ ବାବୁଙ୍କର ଏଇ ଯେଉଁ ଚାଷୀମାନଙ୍କର କଲ୍ୟାଣକାରୀ ଯେଉଁ ପଦକ୍ଷେପ ନେଇଥିଲେ, ଯେଉଁ ଚାଷୀମାନେ ଯେଉଁ ପଇସା କ୍ଷତିପୂରଣ ପାଇବେ ବା କିନ୍ତୁ ଚାଷୀମାନେ ଟଙ୍କା ନେଇ କିଛି ଉପକୃତ ହେବେ ବୋଲି ଯେଉଁ କାଳିଆ ଯୋଜନା ମାଧ୍ୟମରେ ଲୋକମାନଙ୍କୁ ଦେଇଥିଲେ, ସେଇ କାର୍ଯ୍ୟକ୍ରମକୁ ମାନେ ଆକ୍ରୋଶମୂଳକ ଭାବେ ନିର୍ବାଚନ ଅଧିକାରୀଙ୍କର ଆଚରଣ ବିଧି ନିୟମକୁ ଧରିକିରି ସେଇଟାକୁ ବର୍ତ୍ତମାନ ବନ୍ଦ କରିଦେଇଛନ୍ତି। ତାର ସାଧାରଣତଃ ଆମର ଓଡ଼ିଶାରେ ଏହାର ପ୍ରଭାବ ପଡ଼ିଛି। ଆଉ ଆଗାମୀ ଦିନରେ ଆପଣମାନେ ଦେଖିବେ ଯେ ଏଇ ପ୍ରଭାବ ମାଧ୍ୟମରେ ବାଧ୍ୟ କେନ୍ଦ୍ର ସରକାର ବା ବିଜେପି ଦଳର ବହୁତ କ୍ଷତି ହେବ। ଆମେ ଅନୁଭବ
ବହୁତ କ୍ଷତି ହେବ। ଆଜ୍ଞା, କ'ଣ କହିବେ, ଯେଉଁ ଗୋଟେ ଚାଷୀମାନଙ୍କର ଗୋଟେ ଆଶା ଆକାଂକ୍ଷା ଥିଲା ଦ୍ୱିତୀୟ କିସ୍ତି ଟଙ୍କା ଆସିବ, ସେଟାରେ ସାର ହୁଏତ କିଣିଥାନ୍ତେ, ବିହନ ହୁଏତ କିଣିଥାନ୍ତେ, କିନ୍ତୁ ସେଇ ଯେଉଁ ଆଶା, ସେଇ ଯେଉଁ ସ୍ୱପ୍ନ ସେଥିରେ ଭଟ୍ଟା ପଡ଼ିଗଲା।
ନିଶ୍ଚିତ ଭାବେ ଭଟ୍ଟା ପଡ଼ିଛି ଆଉ ଚାଷୀମାନେ ବହୁତ ଅସୁବିଧାରେ ପଡ଼ିବେ। ଆଉ ସେଇଥିପାଇଁ ଦାୟୀ ରହିବେ କେନ୍ଦ୍ର ସରକାର, ଦାୟୀ ରହିବେ। ଆଉ ଏଇଥିପାଇଁ ଯେଉଁ କେନ୍ଦ୍ର ସରକାର ଯେଉଁ ଚଲେଇଛନ୍ତି ଯୋଜନା ବନ୍ଦ କରିବା ପାଇଁ, ତାର ଜବାବ ନିଶ୍ଚିତ ଲୋକ ଦେବେ ଆଉ ସେଇଟା ବି ବ୍ୟାଲେଟରେ ଦେବେ।
ତ ଚାଷୀ କୂଳ ସବୁ ଏକାଠି ହେଉଛନ୍ତି ଏଥିପାଇଁ।
ନିଶ୍ଚିତ ଭାବେ।
ଶତକଡ଼ା ଶତକଡ଼ା ସତ।
ନିଶ୍ଚିତ ରୂପେ ପ୍ରବୀଣ, ଇଏ ଶୁଣୁଥିଲେ ଚାଷୀଙ୍କ ପ୍ରତିକ୍ରିୟା, ସାଧାରଣ ଭୋଟରଙ୍କ ପ୍ରତିକ୍ରିୟା। ବିଶେଷ କରି ଯେଉଁ ଚାଷୀମାନେ ଆମ ସହିତ ଯୋଡ଼ି ହୋଇଥିଲେ, ସେମାନଙ୍କର କହିବା କଥା ହେଲା ଯେଉଁ କାଳିଆ ଯୋଜନା ସେମାନଙ୍କ ପାଇଁ ଯେଉଁ କରାହୋଇଛି ତାହା ସେଥିରେ ରାଜନୀତି ପଶିବା ଠିକ୍ ନାହିଁ, କାରଣ ତାଙ୍କର ପେଟ ପାଟଣାର କଥା ଥିଲା, ସେ ତାଙ୍କର ଜୀବନ ଜୀବିକାର କଥା ଥିଲା କାଳିଆ ଯୋଜନା।
ଓକେ ଓକେ, ଧନ୍ୟବାଦ ପ୍ରକାଶ ଅଧିକ ଆଲୋଚନା ପାଇଁ।